ଜୟ ଜଗନ୍ନାଥ ଆଜ୍ଞା। ରଥଯାତ୍ରାକୁ ନେଇ ମହିମା ମହାପ୍ରଭୁଙ୍କର 100ଟି ଦିନ 100ଟି ମହିମା କାର୍ଯ୍ୟକ୍ରମ ଆପଣଙ୍କ ସହିତ ସ୍ୱାଗତ। ମହାପ୍ରଭୁଙ୍କର ଯୋଉ ଯାତ୍ରା ଆମେ ଜାଣିଲେ, ଗୁଣ୍ଡିଚା ଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ, କିନ୍ତୁ ମହାପ୍ରଭୁଙ୍କର ଯୋଉ ଗୁଣ୍ଡିଚା ଯାତ୍ରା ମଧ୍ୟ କେତେ ପ୍ରକାର ଥାଏ, ଭିନ୍ନ ଭିନ୍ନ ପ୍ରକାର ମହାପ୍ରଭୁଙ୍କ ସେ ଗୁଣ୍ଡିଚା ଯାତ୍ରା ବି ଥାଏ। ତ ଜାଣିବା ନା କ'ଣ ଗୁଣ୍ଡିଚା ଯାତ୍ରା କେତେ ପ୍ରକାର, କ'ଣ କାହିଁ କେତେ ପ୍ରକାର ଗୁଣ୍ଡିଚା ଯାତ୍ରା ହୋଇଥାଏ ମହାପ୍ରଭୁଙ୍କର, ନିଶ୍ଚିତ ଭାବରେ ଜାଣିବା। ଯାହାକି କୁହାଯାଇଥାଏ, ଯାହାକି ମହାପ୍ରଭୁଙ୍କର ଥାଏ ନା ଚାରି ପ୍ରକାର ଗୁଣ୍ଡିଚା ଯାତ୍ରା ଥାଏ ଆଜ୍ଞା, ଯାହାକି ସୌର ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ଶୈବ ଗୁଣ୍ଡିଚା ଏବଂ ଶ୍ରୀ ଗୁଣ୍ଡିଚା। ସମସ୍ତେ ଯାହାକି ଜାଣିବା କଥା, ଚାରି ପ୍ରକାର ଗୁଣ୍ଡିଚା ଯାତ୍ରା ଥାଏ। ଯାହାକି ସୌର ଗୁଣ୍ଡିଚା କ'ଣ ନା ମହାପ୍ରଭୁଙ୍କର ଶ୍ରୀ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ଠାରେ ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର, ଶ୍ରୀମନ୍ଦିର ଭିତରେ ଯାହା ଅଛନ୍ତି, ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଠାରୁ ଭଗବାନ ସୂର୍ଯ୍ୟ ନାରାୟଣ ନା କ'ଣ ବାହାରକୁ ବାହାରନ୍ତି, ଯାତ୍ରା କରନ୍ତି, ସେ ହେଉଛନ୍ତି ସୌର ଗୁଣ୍ଡିଚା। ତାପରେ ଆସିଥାନ୍ତି ନା କ'ଣ ଶୈବ ଗୁଣ୍ଡିଚା। ଶୈବ ଗୁଣ୍ଡିଚା କ'ଣ? ଯାହାକି ଅଶୋକାଷ୍ଟମୀ ଦିନ ମହାପ୍ରଭୁଙ୍କର ଯୋଉ ଭଣ୍ଡାର ରକ୍ଷକ ଅଛନ୍ତି, ଯାହାକି ଲୋକନାଥ ଅଛନ୍ତି, ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଲୋକନାଥ। ଲୋକନାଥ ବାହାରିଥାନ୍ତି ନା କ'ଣ ଈଶାନେଶ୍ୱର ମନ୍ଦିର, ଈଶାନେଶ୍ୱର ମନ୍ଦିରକୁ ଯାଆନ୍ତି, ସେଇଠାରେ ଜଗନ୍ନାଥ ବଲ୍ଲଭ ମଠକୁ ଯାହାକି ବିଜେ କରନ୍ତି, ଯାତ୍ରା କରନ୍ତି, ସେ ହେଉଛନ୍ତି ଶୈବ ଗୁଣ୍ଡିଚା। ତାପରେ ଆସିଥାଏ ଯାହା ମହାପ୍ରଭୁଙ୍କର ଶାକ୍ତ ଗୁଣ୍ଡିଚା ଆସିଥାଏ।